ଶୁଣ ଛୁଆ।
ହଁ, କହ ଛୁଆ।
ଶୁଣ ଧନ।
ହଁ, କହ ଧନ।
ଶୁଣ ମା ଘିଅ। ଆବେ ଶୁଣୁ, ମୋ ହାର୍ଟ ଯଦି ବ୍ଲକ୍ କରିବା ଅପସନ ଥାନ୍ତା ନା,
ଆଉ ମୋ ନୁନୁରେ ଯଦି ଗୁଳି ମାରିବାର ସିଷ୍ଟମ ଥାନ୍ତା, ମୁଁ ଖାଲି ଖାଲି ଠୁ ଠୁ କରି ଫୁଟେଇ ଦେଇଥାନ୍ତି, ବୁଝିଲୁ? So friends, welcome back to our channel. ତ ସାଙ୍ଗମାନେ, ଯଦି ଆପଣମାନଙ୍କ ପାଖରେ କେହି ନନା, ନାନୀ, କକା, କାକି, ଅଜା, ଆଈ, ମଉସା, ମାଉସୀ ଅଛନ୍ତି, ତ ଟିକେ ଦୂରେଇ ଯାଆନ୍ତୁ ଆଉ କାନରେ ଇୟରଫୋନ୍ଟାକୁ ଦେଇ ଦିଅନ୍ତୁ, କାହିଁକିନା ଭାଇ, ଯଦି ଭୁଲରେ ଗାଣ୍ଡିଟା ନାଲି ହେଇଯାଏ, ସେଥିପାଇଁ ଆମର କିଛି ବି ଦୋଷ ନାହିଁ।
Hello honey bunny, I'm feeling something something. Hello honey bunny, honey bunny, toko toko.
ପୁଅମାନେ, ସବୁ ଝିଅକୁ ଖରାପ କହିବା ବନ୍ଦ କର। ଯଦି ତମ ଗର୍ଲଫ୍ରେଣ୍ଡ ଆଉ କାହା ସହିତ ଗାଣ୍ଡି ମାରିବାକୁ ଗଲା, ସେଥିରେ ଆମର ଦୋଷ କି? ତମେ କେବେ ଆମକୁ ଭଲ ପାଇଛ କି?
ତତେ ଭଲ ପାଇବା ଅପେକ୍ଷା ବହୁତ ବଢ଼ିଆ ହବ ନିଜ ନୁନୁଟାକୁ କାଟି ଦେଇକି ଶୋଇପଡ଼ିଆ।
ଛି।
ଛି ନା ଗି।
ପୁଅଙ୍କ ଉପରେ ଭରସା ନାହିଁ। ଧୋକା, ଧୋକା, ଧୋକା। I don't like it. I like
I like ଘୋଡ଼ା ପେଳ।
ଶୁଣ ଛୁଆ।
ହଁ, କହ ଛୁଆ।
ଶୁଣ ଧନ।
ହଁ, କହ ଧନ।
ଶୁଣ ମା ଘିଅ।
ହଁ ମାଗିଆ, କହ ତୁ। ମାଗିଆ ବାଣ୍ଡ, ଆଜି କ'ଣ କହିବୁ ମୁଁ ଶୁଣୁଛି, ତୁ କହ ମାଗିଆ।
ମାଘିଆ, କଷ୍ଟ ତ ସେତିକି ବେଳେ ହୁଏ ଯେତିକି ବେଳେ ତମେ ଜଣଙ୍କ ପାଇଁ ଷ୍ଟାଟସ ରଖିଥିବ, କିନ୍ତୁ ସେ ଆଉ ଜଣଙ୍କ ପାଇଁ।
ଦୁନିଆ ଯାଇକି କେଇଠି ପହଞ୍ଚିଲାଣି, ଇଏ ମାଗିଆ ସେଇ ଷ୍ଟାଟସ୍ ପାଖରେ ରହିଲେ। ମାଗିଆ ଷ୍ଟାଟସ୍, ମାଗିଆ ଷ୍ଟାଟସ୍, କି ମାଗିଆ କି ବାଣ୍ଡ ଷ୍ଟାଟସ୍ ଲଗାଉଛ କିନ୍ତୁ ତମେ?
ଆବେ ଶୁଣୁ, ମୋ ହାର୍ଟ ଯଦି ବ୍ଲକ୍ କରିବା ଅପସନ ଥାନ୍ତା ନା,
ଆଉ ମୋ ନୁନୁରେ ଯଦି ଗୁଳି ମାରିବାର ସିଷ୍ଟମ ଥାନ୍ତା, ମୁଁ ଖାଲି ଖାଲି ଠୁ ଠୁ କରି ଫୁଟେଇ ଦେଇଥାନ୍ତି, ବୁଝିଲୁ? କହିଲା କଣ ନା, ହାର୍ଟରେ ଯଦି ବ୍ଲକ୍ କରିବାର ଅପସନ୍ ଥାନ୍ତା, ବ୍ଲକ୍ କରିଦେଇଥାନ୍ତି। ବାଣ୍ଡ, ତମର ସେଇଟା ହାର୍ଟ ନା ବାଣ୍ଡଟା ବେ?
ଭଗବାନ।
ମାଦରଚୋଦ। ଶୁଣ ଛୁଆ, ମୁଁ ମାନୁଛି ମୁଁ ତୋ ସହିତ ବହୁତ ଝଗଡ଼ା କରିଥାଏ, କିନ୍ତୁ ଗୋଟେ କଥା ମନେ ରଖିଥିବୁ, ମୁଁ ତତେ ମୋ ନିଜଠୁ ବି ଅଧିକା ଭଲ ପାଏ।
ହେ ଯା ବେ, ମିଛ କଥା କହୁଛୁ ବାଣ୍ଡ। ଶୁଣ ଛୁଆ, ତତେ ମୁଁ ଗୋଟେ କଥା କହୁଛି, ଯାହା ହେଇଛି ହେଇଛି, ଭୁଲି ଯା। ଚାଲ ପୁଣି ଆମେ ପ୍ରେମ କରିବା, ଯେମିତି ଥିଲା ଗୋଟେ ପ୍ୟାଚଅପ୍ କରିକି ପ୍ରେମ କରିବା ଆଉ।
ଆଉ ଦରକାର ନାହିଁ ବେ ତୋ ସେ ବାଳ ପ୍ରେମ। ଏକୁଟିଆ ଅଛି, ବହୁତ ଖୁସିରେ ଅଛି। ତୁ ଚାଲ ମାଦରଚୋଦ।
ଦେଖ ଭାଇ, ଏ ମ୍ୟାଡ଼ାମଙ୍କ ଉପରେ ଅଲରେଡ଼ି ମୁଁ ବହୁତ ଦିନ ପୂର୍ବରୁ ଗୋଟେ ରୋଷ୍ଟ ଭିଡ଼ିଓ ବନେଇଥିଲି, ଯେଉଁଟାକି ଅଲମୋଷ୍ଟ 1 ମିଲିୟନ୍ ଭ୍ୟୁ ଯାଇଛି। ବାସ୍, ସେ ଭିଡ଼ିଓ ଉପରେ ମ୍ୟାଡ଼ାମ ଗୋଟେ ମୋର ରିପ୍ଲାଏ ଭିଡ଼ିଓ ବନେଇଛନ୍ତି। ଚାଲ ଏବେ ଭିଡ଼ିଓ ଉପରେ ଦେଖିବା କ'ଣ ରିପ୍ଲାଏ ବନେଇଛନ୍ତି। ଆଉ ସେ ଭିଡ଼ିଓରେ କିଛି ଲଜିକ୍ ନାହିଁ, ନା କିଛି ଲଜିକ୍ ଅଛି, ନା କିଛି ଫିଜିକ୍ସ ଅଛି, ନା କିଛି ସାଇନ୍ସ ଅଛି। ବାଣ୍ଡ ବାଳ ଭିଡ଼ିଓରେ କିଛି ନାହିଁ, ବାସ୍ ଲଜିକ୍ଲେସ୍, ମାନେ ରେଳକୁ ନେଇକି ଏକଦମ ପେଳରେ ଯୋଡ଼ା ହେଇଛି। ବାସ୍, ତମକୁ ଭିଡ଼ିଓକୁ ନେଇକି ଯିବି, ଚାଲ ସେ ଭିଡ଼ିଓକୁ ଆମେ ଦେଖିବା।
ଏ ଦୁନିଆ ସ୍ୱାର୍ଥପର ଦୁନିଆ। ଏଠି ସିଧା ଆଙ୍ଗୁଠିରେ ଘିଅ ବାହାରେନି। ଏଠି କିଛି ପାଇବାକୁ ହେଲେ ଆଙ୍ଗୁଠିକୁ
ଏଠି କିଛି ପାଇବାକୁ ହେଲେ ଆଙ୍ଗୁଠିଟାକୁ ଗାଣ୍ଡରେ ପୁରେଇ ଦେଇକି ଆଙ୍ଗୁଠିଟାକୁ ବଙ୍କା କରିଦିଅ।
रुक, तेरे को बताते, तेरी माँ की चुत तेरी, रुका।
ଆଙ୍ଗୁଠିକୁ ପୁରାନ୍ତେ, ତାହେଲେ ଲୋକ ବାହା ହୁଅନ୍ତେନି କି ବୟଫ୍ରେଣ୍ଡ ଧରିକି ଅୟକୁ ଯାଆନ୍ତେନି।
ଦେଖ ଭାଇ, ଏ ପଏଣ୍ଟରେ ସେ କହୁଛି କି ମୋ ବାପା କହିଛି ସିଧା ଆଙ୍ଗୁଠିରେ ଘିଅ ବାହାରେନି। ବାସ୍, ମୁଁ ଟିକେ ଫନି ୱେରେ ରିପ୍ରେଜେଣ୍ଟ କରୁଛି, ଯଦି ସିଧା ଆଙ୍ଗୁଠିରେ ଘିଅ ନ ବାହାରେ, ଆଙ୍ଗୁଠିଟାକୁ ଗାଣ୍ଡିରେ ପୁରେଇ ଦେଇକି ଟିକେ ବଙ୍କା କରିଦିଅ।
ହେଲେ ଭାଷା ଉଡ଼େଇବି, ଗୋଟିଏ ଭାଷା ତଳେ ପଡ଼ିବ।
ଭାଇ ଦେଖ, ମାନେ ମୁଁ ଏଇ ୱେରେ ରିପ୍ରେଜେଣ୍ଟ କରୁଛି, ମାନେ ଇଏ ତାକୁ କୋଉ ୱେରେ ପୁଣି ତାକୁ ରିପ୍ରେଜେଣ୍ଟ କଲା ଦେଖ।
ଆଙ୍ଗୁଠିକୁ ପୁରାନ୍ତେ, ତାହେଲେ ଲୋକ ବାହା ହୁଅନ୍ତେନି କି ବୟଫ୍ରେଣ୍ଡ ଧରିକି ଅୟକୁ ଯାଆନ୍ତେନି।
ଆବେ କି ଲଜିକ୍ ଏଟା ମୁଁ ବୁଝିପାରୁନି। ମୁଁ କହିଲି ଯଦି ସିଧା ଆଙ୍ଗୁଠିରେ ଘିଅ ନ ବାହାରୁଛି ତ ଆଙ୍ଗୁଠିଟାକୁ ଗାଣ୍ଡରେ ପୁରେଇ ଦେଇକି ଆଙ୍ଗୁଠିଟା ବଙ୍କା କରିଦିଅ। ବେ ଆ ଭିତରୁ ଅୟ କୋଉଠୁ ଆଇଲା, ବାହାଘର କୋଉଠୁ ଆଇଲା, ଆଙ୍ଗୁଠି ମାନେ କୋଉ ଲଜିକ୍? ଏକଦମ ରେଳକୁ ନେଇକି ପେଳରେ ଯୋଡୁଛୁ ବାଳା। କୋଉଠି କୋଉ ଜିନିଷ ଦେଖ ଭାଇ, ମୁଁ କୋଉ ୱେରେ ରିପ୍ରେଜେଣ୍ଟ କଲି, ଇଏ କୋଉ ୱେରେ ରିପ୍ରେଜେଣ୍ଟ କରୁଛି। ମାନେ ମାଇଣ୍ଡ କେତେ ମାନେ ତୁ ବୁଝିଲୁ, ଆମ ସହିତ ଲାଗୁଛି, ଆମକୁ ରିପ୍ଲାଏ ଦେଉଛୁ, ଗାଣ୍ଡି ସମ୍ଭାଳି ପାରିବୁ? ଝିଅ ଛୁଆଟା ବୋଲି ଛାଡ଼ି ଦେବୁ, କିଛି କହୁନି ବେଶୀ କିଛି, ନହେଲେ ଭାଇ ହାର୍ଡ ଏମିତି ହବ ଯେ ଗାଣ୍ଡି ସମ୍ଭାଳି ହେବନି। ବାଳେ ବହୁତ ଛୁଡ଼ିମୁଡ଼ି ହେଉଛି। ଏ ବାଳା, ମୋ କଥା କୋଉଠି, ମୁଁ କ'ଣ କହୁଛି, ମାନେ ବାହାଘର କୋଉଠି, ଅୟ ରୁମ୍ କୋଉଠି, କୋଉଠି କୋଉ କଥାକୁ ନେଇକି ବାଣ୍ଡ ବାଳ, କୋଉଠି କିଛି ଲଜିକ୍ ନାହିଁ। ବାଳା ବାଳା ଗୋଟେ କଥା ଗୋଟେ କର ବା।
ଆଙ୍ଗୁଠିକୁ ପୁରାନ୍ତେ, ତାହେଲେ ଲୋକ ବାହା ହୁଅନ୍ତେନି କି ବୟଫ୍ରେଣ୍ଡ ଧରିକି ଅୟକୁ
ମାନେ କେତେ ମାଇଣ୍ଡ ୟାର ମିନ୍, ମାନେ ବୁଝିପାରୁନ ଯେ ଝିଅଟା ନା ଘିଅଟା ଲୋ।
ତ ସାଙ୍ଗମାନେ, ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ହଁ, କିଛିଟା ପର୍ସନାଲ କାମ ପାଇଁ ଭିଡ଼ିଓଟା ଲେଟ୍ ହେଇଯାଇଛି, ସେଥିପାଇଁ ସରି। ନେକ୍ସଟ ଟାଇମ୍ ଟ୍ରାଏ କରିକି ବହୁତ ଜଲ୍ଦି ଭିଡ଼ିଓ ଆଣିବା ପାଇଁ। ଆଉ ହଁ, ଯଦି ଆମେ ପର୍ସନାଲି କଥା ହେବାକୁ ଚାହୁଁଛେ, ତ ଆମେ ଇନଷ୍ଟାଗ୍ରାମରେ ମିଟ୍ ହେଇପାରିବା, ଇନଷ୍ଟାଗ୍ରାମରେ ଆମେ ଲାଇଭ୍ କରିପାରିବା। ତ ଚାଲନ୍ତୁ ଆମେ ଇନଷ୍ଟାଗ୍ରାମକୁ ଯିବା। ଇନଷ୍ଟାଗ୍ରାମର କମେଣ୍ଟ ବକ୍ସରେ ପିନ୍ କରିଦେଉଛି, ତା ସହିତ ଆମେ ଡେସ୍କ୍ରିପସନ୍ରେ ବି ଦେଇଦେଉଛି। ତ ଇନଷ୍ଟାଗ୍ରାମକୁ ଆସନ୍ତୁ, ସେଇଠି ଦେଖା ହେବା। ବାଏ।